ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ରେ ସ୍କାଉଟ ଓ ଗାଇଡ୍ ଭାଇ ଭଉଣୀମାନଙ୍କର ଦୀକ୍ଷାନ୍ତ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ, ପର୍ଯ୍ୟାୟ ପ୍ରମୁଖ ଶ୍ରୀଯୁକ୍ତ ଶଶିଭୂଷଣ ପଣ୍ଡା ଓ ସ୍କାଉଟ ମାଷ୍ଟର ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ଉପସ୍ଥିତ ରହି ପିଲାମାନଙ୍କୁ ସ୍କାର୍ଫ ଓ ଓଗଲ ପ୍ରଦାନ କରିଥିଲେ। ଶିଶୁ ଭାଇ ଭଉଣୀମାନେ ଶପଥ ପାଠ କରି ଏହି ଦୀକ୍ଷାନ୍ତ ଉତ୍ସବରେ ନିଜକୁ ଜଣେ ଜଣେ ସ୍କାଉଟ ଓ ଗାଇଡ୍ ରୂପରେ ପରିଗଣିତ କରିଛନ୍ତି।
ସମସ୍ତେ ଏକାଠି ଗୋଟେ ସାଲୁଟ କରିବ। ତାପରେ
ବର୍ତ୍ତମାନ ଗାଇଡ୍ମାନେ ସାଲ୍ୟୁଟ୍ କରୁଛନ୍ତି।
ହଁ, ଚାଲ।
ବର୍ତ୍ତମାନ ସ୍କାଉଟମାନଙ୍କୁ ସ୍କାର୍ଫ ଏବଂ ଓଗଲ ପ୍ରଦାନ କରାଯାଉଛି। ଏହାପରେ ସ୍କାଉଟମାନଙ୍କ ସହିତ କରମର୍ଦ୍ଦନ କରାଯାଇଥିଲା ଓ ମିଠା ଖୁଆଇ ସେମାନଙ୍କୁ ସ୍କାଉଟ ଗାଇଡର ସଦସ୍ୟ ଭାବରେ ଗ୍ରହଣ କରାଯାଇଥିଲା।